ଆକାଂକ୍ଷା ତରଫରୁ ବନମୋହୋତ୍ସବ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ତରଫରୁ ସିଧା ମଡ଼ଙ୍ଗସ୍ଥିତ ରାଜତାରା ଡିଗ୍ରୀ କଲେଜ ପ୍ରାଙ୍ଗଣରେ 74ତମ ବନମହୋତ୍ସବ ତଥା ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯିବା ସହ ବୃକ୍ଷ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ଏବଂ ସମସ୍ତେ ମିଶି କିଭଳି ଜଙ୍ଗଲ ସୃଷ୍ଟି କରିବା, ସେଥିପାଇଁ ସଚେତନତା କରାଯାଇଥିଲା। ଏହି ଅବସରରେ ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ଅଧ୍ୟକ୍ଷତା କରି ବୃକ୍ଷ ହିଁ ଜୀବନ ସମ୍ପର୍କରେ ବୁଝାଇ ଶପଥ ପାଠ କରାଇଥିଲେ ଯେ କେବଳ ଗୋଟିଏ ଦିନ ନୁହେଁ, ବର୍ଷା ଋତୁରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନକୁ ଯାଇ ବୃକ୍ଷରୋପଣ କରାଯିବ ବୋଲି କହିଥିଲେ। ସଂଗଠନର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ ପରିବେଶ ସୁରକ୍ଷା ନିମନ୍ତେ ଓ ଭୂମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରଣ କରିବାକୁ ହେଲେ ବୃକ୍ଷ ହିଁ ଆବଶ୍ୟକ ବୋଲି ବୁଝାଇଥିଲେ। ସଂଗଠନର ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ ପ୍ରତ୍ୟେକ ମନୁଷ୍ୟର ଦାୟିତ୍ୱକୁ ବୁଝିବା ସହିତ ସ୍ଥାୟୀ ପଦ୍ଧତିରେ ଗଛର ସୁରକ୍ଷା ନେବା ଉପରେ ଆଲୋକପାତ କରିଥିଲେ। ଉପଦେଷ୍ଟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ ପ୍ରତ୍ୟେକ ପରିବାର ପାଞ୍ଚଟି ଲେଖାଏଁ ଗଛ ଲଗାଇବା ସହିତ ତାହାର ଯତ୍ନ ଓ ସୁରକ୍ଷା ନେବା ଉପରେ ଆଲୋକପାତ କରିଥିଲେ। ଶ୍ରୀମତୀ ସ୍ନିଗ୍ଧା ମିଶ୍ର ଆମ ପରିବେଶକୁ ସୁନ୍ଦର ଓ ସୁରକ୍ଷା କରିବା ପାଇଁ ହେଲେ ପ୍ରତ୍ୟେକ ଘର ଆଗରେ ଗଛ ଲଗାଇବା ଉଚିତ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜଧାରା ଡିଗ୍ରୀ କଲେଜର ମୁଖ୍ୟ କେ ଅରୁଲ କୁମାର, ସମାଜସେବୀ ଚିନ୍ମୟୀ ପଣ୍ଡା, କବିତା ମଲ୍ଲିକ, ସୁଜାତା ଦାସ, ପ୍ରୀତି ପଦ୍ମା ଏବଂ କଲେଜର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଖରା ହେଉଛି, ଏଇସବୁ ବିଭିନ୍ନ ପ୍ରକାର। ତାର ମୁଖ୍ୟ କାରଣ ହେଉଛି ବୃକ୍ଷ। ବୃକ୍ଷ ନଥିଲେ ଆମେ ବଞ୍ଚିପାରିବାନି। ତେଣୁକରି ଆମର ପ୍ରାଇମ୍ ମିନିଷ୍ଟରଙ୍କର ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ଆମେ ସମସ୍ତଙ୍କ ମାଆଙ୍କ ନାଁରେ ଗୋଟେ ବୃକ୍ଷ ରୋପଣ କରିବା, ଯେ କି ଆମ ମା ନଥିଲେ ମଧ୍ୟ ଯେ ପର ମୁହୂର୍ତ୍ତରେ ଆମେ ସେ ବୃକ୍ଷ ହିଁ ଆମ ମା, ସେ ହିଁ ଆମ ଜୀବନ ରକ୍ଷା କରିବ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସମସ୍ତେ ଆମେ ଯଦି ସମସ୍ତେ ଜଣେ ଜଣେ ଯଦି ବୃକ୍ଷରୋପଣ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିଲେ ଆମ ଯେଉଁ ପରିବେଶରେ ଯେଉଁ ଆମେ ସମସ୍ତେ ଜୀବଜନ୍ତୁ ଯେଉଁ ରହିଛନ୍ତି, ଯେଉଁ ପଶୁ ପକ୍ଷୀ ସବୁ, ସମସ୍ତଙ୍କର ପୁରା ସହାୟତା ହେଇପାରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଆଉ ପରିବେଶର ସୁରକ୍ଷା କରିବା।
କରାଇଥିଲେ। Bureau report, GPT TV live.